ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଚର୍ଚ୍ଚିତ ତଥା ସସ୍ପେନ୍ସରେ ଥିବା ବନ ଅଧିକାରୀ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏସିଏଫଙ୍କ ମୃତ୍ୟୁ ମାମଲାରେ ଯେପରି ସସ୍ପେନ୍ସ ରହୁଛି, ସେଭଳି ଜଟିଳ ହେଉଛି ଏହାର ସଠିକ୍ ତଦନ୍ତ। ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକୁ ଭରସା କରିପାରୁନାହାନ୍ତି ସାଧାରଣ ଲୋକେ। ତେଣୁ ଆଜି କଟକ ହାଇକୋର୍ଟରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଗୋପାଳ ପ୍ରସାଦ ଜେନା ସିବିଆଇର ତଦନ୍ତ ପାଇଁ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି।
ମୁଁ ଆଜି ମାନ୍ୟବର ଅଦାଲତରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ ତରଫରୁ। ସେଥିରେ ଯେଉଁ ପାରଳାଖେମୁଣ୍ଡିରେ ଯେଉଁ ଏସିଏଫ୍ଓ ଜଏନ୍ କରିଥିଲେ, ତାଙ୍କର ଯେଉଁ ଅକାଳ ମୃତ୍ୟୁ ହେଲା ଏବଂ ସେ କେସ୍ରେ ତାଙ୍କ ସ୍ତ୍ରୀଙ୍କର ଯେଉଁ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆସୁଛି ବାରମ୍ବାର ଏବଂ ଡିଫରେଣ୍ଟ ମେସେଜ୍ ଆସୁଛି, ସେ ନିଶ୍ଚିତ ତା ଭିତରେ ଗୋଟେ ବଡ଼ ଶକ୍ତି ରହିଛି, ଯାହାଫଳରେ ସେ ନିଶ୍ଚିତ ତାକୁ ମାରି ଦିଆହେଇଛି। ଏବଂ ଏଇ ମୃତ୍ୟୁ ନିଶ୍ଚିତ ଓଡ଼ିଶାରେ ନା, ଓଡ଼ିଶାରେ ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ସେ କ୍ରାଇମବ୍ରାଞ୍ଚ ପ୍ରପର ନୁହେଁ ଆମେ ଭାବୁଛୁ। କାରଣ ଗଜପତି ଏସ୍ପି ଇନଭେଷ୍ଟିଗେସନ୍ ଚାଲିଥିଲା ସମୟରେ ତାଙ୍କର କୌଣସି ରୋଲ୍ ନାହିଁ ଡିସକ୍ଲୋଜ୍ କରିବେ ଯେ ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେବେ। ତେଣୁ ୟା ଭିତରେ ନିଶ୍ଚିତ ସମସ୍ତ ଅଫିସରଙ୍କର ଗୋଟେ ସମ୍ପୃକ୍ତ ଅଛି। ତେଣୁ ଏଟାର କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ୍ କରିବ, that would be not be sufficient. ସେଥିପାଇଁ ଆମେ ମାନ୍ୟବରଙ୍କ ଅଦାଲତରେ ଦୟା ପ୍ରାର୍ଥନା କରୁଛୁ ଯେ ଏଟାକୁ ସିବିଆଇକି ଇନଭେଷ୍ଟିଗେସନ୍ କରିବା ପାଇଁ ଦିଆଯାଉ କିମ୍ବା ଗୋଟେ ସ୍ପେଶିଆଲ କନଷ୍ଟିଚ୍ୟୁଟେଡ୍ କମିଟି କରି ମାନ୍ୟବର ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ।
ଶ୍ରୀ ଜେନାଙ୍କ କହିବା କଥା, ଏଯାଏଁ ଯେଉଁ ସବୁ ତଦନ୍ତ କରାଯାଇଛି ତାହା କେବଳ ଅଭିଯୋଗ ଆସୁଥିବା ଲୋକଙ୍କୁ ସୁରକ୍ଷା ଦେଲା ଭଳି ରହିଛି। ତେଣୁ ଏହି ଘଟଣାର ସିବିଆଇ ତଦନ୍ତ କରିବା ସହ ପ୍ରକୃତ ଦୋଷୀକୁ ଧରାଯାଉ। ବର୍ତ୍ତମାନ ଯେପରି ତଦନ୍ତଗୁଡ଼ିକ କରାଗଲା ତାହା ସାଧାରଣରେ ଗ୍ରହଣୀୟ ହୋଇପାରୁନଥିବା ବେଳେ ଏହି ଜନସ୍ୱାର୍ଥ ମାମଲାରେ ହାଇକୋର୍ଟ କ'ଣ ନିର୍ଣ୍ଣୟ ନେବେ ତାହା ଦେଖିବାକୁ ବାକି ରହିଛି।